ହଉ, ଟିକେ ହ୍ୟାଣ୍ଡସେକ୍ ଟିକେ ହେଇଯାଉ, ହ୍ୟାଣ୍ଡସେକ୍ ଟିକେ ହେଇଯାଉ।
ଭାଇ, ନାକର ପାଣି, ପାଖିର ଲୁହ ପଳେଇଲା, ବହୁତ ରାଗ ହେଇଥିଲା। ତ ହ୍ୟାଲୋ ଗାଇସ୍, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏଇ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆଜି ଆମର ସେ ଗୋଟେ ଇଆଡ଼େ ରାସ୍ତାରେ, ଗୋଟେ ଫାଙ୍କା ରାସ୍ତାରେ। ତ ଆଜି ଆମେ ଆସିଛେ ସେଠି ଗଜାବୁଟ ଖାଇଦେବା, ଟିକେ ଗଜାବୁଟ ଖାଇଦେବା। ଷ୍ଟାର୍ଟିଂରେ ଗଜାବୁଟ ଖାଇବା ବ୍ଲଗ୍ ଷ୍ଟାର୍ଟରେ। ଆଉ ଆମର ତ ନିଶା ମହାରଣା ଯାହା ଭାଇ ଧମାକ କଲେ, ତ ବ୍ଲଗ୍ରେ ମୁଁ ପକେଇଦେବି। ଆକ୍ଚୁଆଲି ମୁଁ ଯାଇନି ହେଲା ସେଇଠି, ମାନେ କ'ଣ କହିବି, ମୁଁ ଆକ୍ଚୁଆଲି ଦେଖିତେ ଯାଇନି ହେଲା ଆମର ଯାତ୍ରା। ତ ମୁଁ କିଛି ପିଲାମାନଙ୍କୁ ମାଗି ଡାକି ଟିକେ ପକେଇଦେବି ମାଗି ମାଗି। ଚାଲ ଗଜାବୁଟ ଖାଇବାକୁ ଯିବା। ତ ଆଜି ସେଇ ପିଲାଟା ଆସିନି, ଆଜି ତ ରାହୁଲ ମୋ ସାଙ୍ଗରେ ଆସିଛି। ଆଉ ଖାଇ ଖାଇ ଯିବା ଚାଲ। ଆଉ ମେଳା ଯିବି, ଟିକେ ମେଳା ବୁଲେଇ ବୁଲେଇକି ଯିବା। କେମିତି ଲାଗୁଛି ମୁଁ ଖାଇକି ଆପଣମାନଙ୍କୁ କହୁଛି। ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ରାହୁଲ ଆମର ଫାଷ୍ଟରୁ ଖାଇସାରିଲାଣି, ତାପରେ ମୁଁ ନା ମୋର ସେନା ସରିଲା ଏଇନା। ତ ଖାଇ ଖାଇ ଆମେ ତ ମେଳା ବୁଲାବୁଲି କରିତେ ଯିବା, ବୁଲାବୁଲି କରିକି ଘରକୁ ପଳେଇବା। ଆଉ ତ ଘରେ କିଛି ଜିନିଷ କିଣିବାର ଅଛି, ସେଫ୍ଟି ବି ହେଇଯାଇଛି, ମାସ୍କ ବି ନେଇ ଆସିଛି, ମାସ୍କ ପିନ୍ଧି ଯିବା। ତ ଚାଲ ପ୍ଲାନ୍ କର। ଗାଇସ୍, ଖାଇ ଖୁଆଇ ପଳେଇଲେ। ଭାଇ, ବିଶ୍ୱାସ କର, ଏଇଟା ମାନେ 10 ଟଙ୍କାରେ ପୁରା ଫୁଲ୍ ଦେଉଛନ୍ତି ଦୋନାର ଦୋନେ। ଖାଇବା ଚାଲିଲେ ରାହୁଲ ମୁଁ। ଭାଇ, ନାକର ପାଣି, ପାଖିର ଲୁହ ପଳେଇଲା, ବହୁତ ରାଗ ହେଇଥିଲା। ଟେଷ୍ଟ ବି କଲି। ତାର 10 ଟଙ୍କାରେ ବି ଆଉ କାହାକୁ ଟେଷ୍ଟ ମିଳିବ ଭାଇ ଏତେ ବି ସାରା। ମୁଁ ତ ତାଙ୍କର ମୁଁ ତାଙ୍କୁ ପଚାରିଥିଲି, ମୁଁ ତମର କେତେ ଟଙ୍କା ରୋଜଗାର ହେଉଛି? କଥା କହିଲେ ଏମିତି ରେଗୁଲାର ଏନେ 100, 150, ନହେଲେ କେତେବେଳେ କେମିତି 80, 90 ଏମିତି ରୋଜଗାର ହୁଏ। ଆଉ ମୁଁ କହିଲି ପାର୍ଟ ଟାଇମ୍ ଜବ୍ କର ନା? ସେ କହିଲେ ହଁ, ପାର୍ଟ ଟାଇମ୍ କାମ ଚାଲିଛି କିଛି। ତ ଚାଲ ମେଳାରେ ପହଞ୍ଚି ଆପଣ କଥାବାର୍ତ୍ତା ହେବା। ଆଜି କିଛି ଫୁଡ଼୍ସ ଖାଇବାରେ ଖାଲି କହିବା ଭିଡ଼ିଓ ଲାଗୁଛି। ଚାଲ ଆଉ କନଷ୍ଟାଣ୍ଟ କର ଭିଡ଼ିଓ। ତ ଗାଇସ୍, ଆମେ ଗୋଟେ ଗ୍ଲାସ୍ ନେଇତେ ଆସିଛି ଇନଷ୍ଟାଗ୍ରାମ ରିଲ୍ସ ଫିଲ୍ସ କରିବା ପାଇଁ। ଗୋଟେ ଗ୍ଲାସ୍ ନାହିଁ, ଗୋଟେ ଗ୍ଲାସ୍ ନେବା। କେମିତି ଲାଗୁଛି ଗାଇସ୍ କୁହନ୍ତୁ କମେଣ୍ଟ କରି। ଏଟା ପାଳ ଭୂତର ନା ଆକ୍ଚୁଆଲି ଗ୍ଲାସ୍ ବେଣ୍ଡ ଅଛି ହେଲା, ଏଟା ବେଣ୍ଡ ଅଛି, ମାନେ ଏଇ ସାଇଡ଼୍ ଟାଣୁଛି ଏଇଟା, ଏଇ ସାଇଡ଼୍ଟା। ଚାଲ ମାନେ ଗ୍ଲାସ୍ ନେବା ନା? ଆସ ଆସ, ନେବା ଗୋଟେ ଗ୍ଲାସ୍ ନେବା। ଗୋଟେ ବାହାରକୁ ଆସିଥିଲେ, ମାନେ ବାହାରକୁ ମାନେ କ'ଣ ଏକ କରିବା ପାଇଁ ଟିକେ ଆସିଥିଲେ। ତ ବାହାର ଗାଇସ୍, ମାନେ ମୁଁ କହିବାକୁ ଯାଉଛି ଭାଇ, ଏବେ ମାନେ ସାଇଡ଼୍ରେ ଭାଇ ଏତେ ବି ମାନେ ମୋ ମାଉସୀ ମଉସା ମାନେ ଅଛନ୍ତି ଭାଇ, ଗରିବ ଲୋକମାନେ ଦେଇତେ ବହୁତ ଇଚ୍ଛା ଅଛି, ବଟ୍ ମାନେ ମୁଁ ଯେତେ ବି ଆଣିଥିଲି ନା ମୋ ବଜେଟ୍ରେ ମୁଁ ଦେଇସାରିଲିଣି ହେଲା। ମାନେ ମୁଁ କହିବା ପାଇଁ ଚାହୁଁନି ବ୍ଲଗ୍ରେ, ବଟ୍ ମାନେ ବହୁତ ଗରିବ ଗରିବ ଲୋକ ଅଛନ୍ତି। ତ ମୁଁ ବହୁତ ଭାଇ ମୋ ଦିଲ୍ କହୁଛି ଭାଇ, ମୁଁ ଦେଇତେ ଇଚ୍ଛା, ବଡ଼ ଇଚ୍ଛା ହେଉଛି ହେଲା। ଛାଡ଼, ମାନେ ଭାଇ ମୁଁ ତ ନିଜେ ତ ରୋଜଗାର କରୁନି, ବାପାଙ୍କ ରୋଜଗାର ମୁଁ ଚଳୁଛି। ତଥାପି ଭାଇ ମୋ ଜାତୀୟ ମୁଁ ଦେବା କଥା ମୁଁ ଭାଇ ଦେଇଛି। ତ ଯେ ଭାଇ ମାର୍କେଟ ଆସିଛ ଭାଇ, ବୁଲାବୁଲି କରୁଛ, ଯେଉଁଠି ଦେଖିବ ସେଠି ଦିଅନ୍ତୁ ଭାଇ। ଚାଲ ବ୍ଲଗ୍ଟା ବହୁତ କନଷ୍ଟାଣ୍ଟ କରିବା। ମାନେ ଭାଇ ସେମାନେ ଯେମିତି ବସିଛନ୍ତି ନା, ଦେଖିଲା ଭାଇ ଗୋଟେ ମାନେ ମୁଡ଼ଟା ଗୋଟେ ମାନେ କେମିତି ହେଇଯାଉଛି ହେଲା, ମୁଡ଼ ଅଫ୍ ହେଇଯାଉଛି ଗୋଟେ ଦେଖିଲାକୁ। ତ ଚାଲ ବ୍ଲଗ୍ଟା କନଷ୍ଟାଣ୍ଟ କରିବା, ଆପଣଙ୍କୁ ଦେଖିବା ବ୍ଲଗ୍। ଚାଲ। ରାହୁଲ ସେ ବୁଟ୍ କିଣିବ ବୋଲି କହୁଥିଲା, ତ ବୁଟ୍ କିଛି କିଣି କୁଣାକି ଯିବା। ତ ଗାଇସ୍, ଆମେ ରାମଦୋଲ ବସିବା ପ୍ଲାନିଂ କଲେ, ରାମଦୋଲ ବସିବା ପାଇଁ ମାନେ ଛାତି ଖାଲି ଧକ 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 ହେଲା। ତ ଜିନିଷ କିଣି କୁଣାକି କରି କରି ମିଶି ଆପଣଙ୍କୁ ଯିବା। ତ ରାମଦୋଲ ଆଜି ବସିବାନି, କାଲି ବସିବା। କାଲି ଆମର ଆଲୋକ ଆସିବ। ତ ଚାଲ ଧମାକ କରିବା ବ୍ଲଗ୍ଟାକୁ। ଆଉ ଧମାକ ରାହୁଲ ସବୁ ତ କେଉଁଠି କେଉଁ ସାଇଡ଼୍ରେ ଦେଖିଥିଲେ ବୁଟ୍ ଗୁଡ଼ା?
ରାହୁଲ କିଛି ଆମର ଜିନିଷ କିଣିବାର ଅଛି, ସେ ବୁଟ୍ ତାର ନେବ କିଣିକୁଣାକି। ଭାଇ, ମୁଁ ତ ରାମଦୋଳି ପାଖରେ ବସିଲା ଛାତି ଖାଲି ଦମ ଦମ ଦମ। ସିରିୟସଲି, ମୁଁ ମାତ୍ର ଥରେ ବସେ ଜୀବନ, ଥରେ ବସେ ରାମଦୋଳିର। ମାନେ ମୁଁ ବସି ନଥାନ୍ତି, ଖାଲି ବାଧ୍ୟରେ ବସିଥିଲି। ତ ଏଇ ରାମଦୋଳିଟା ବସିଲା ଭାଇ, ମୋର ଏତେ ଜୋର ଡର ମାରୁଛି ଭାଇ, ଯେ ସବୁ ଘୁରୁଛି ନା ଭାଇ, ଦେଖିକି ଭାଇ ଛାତି ଖାଲି ଦମ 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 ହେଇଗଲା। ତ ଚାଲ, ରାହୁଲ ସେ ବୁଟ୍ ଆଣ, ବୁଟ୍ ତାକୁ ଚଏସ୍ କରିଦେବା ଟିକେ। ଦେଖିକି କିଛି ଖାଇ ଖୁଆ କରିକି ଘର। ଆଜି ଭାଇ ମୁଁ କିଛି ଘର ପାଇଁ କିଛି ଜିନିଷ କିଣିବାର ଅଛି, କିଣି କୁଣାକି ଯିବା ଆଉ। ଚାଲ, ସୁଜ୍ ଦୋକାନ, ସରି, ଚାଲ। ସେ କିଛି କିଣିବ ବୋଧେ। ଓନ୍ଲି 200। 300, 200 ଲେଖିଛି ଭାଇ। ଓ, ଏଇଟା 200, ଏଇଟା 300। ହଁ, 300, ଓନ୍ଲି 300। ଏବେ ଦେଖିପାରୁଥିବେ ସବୁ ଦୋକାନ, ସବୁ ବୋର୍ଡ଼ ସବୁ କୋଉଟା ସବୁ। ଚାଲିଛି ତାର ବ୍ଲାକ୍ କିଣିବ ବୋଲି କହୁଛି। କୋଉଟା ନେବ, କୋଉଟା ନେବ? ସେ ସେଇଟା ନେବ ନା। ଆଉ ଫାଇନାଲି ସୁଜ୍ ତାର କିଣିନେଲା। ତ ମୁଁ ଆମ ଘର ପାଇଁ କିଛି ଜିନିଷ କିଣିବାର ଅଛି, ତାହେଲେ କିଣି କୁଣାକି ଯିବା, କିଛି ଖାଇବା। କିଛି ଖାଇନା, ସେ ଖାଇଥିଲା ସେ ଆମର ସେଠି ଏଇଟା ଗଜା ବୁଟ ହେରିକା। କିଛି ଖାଇନେ, ଖାଇ ଖୁଇ କରିବା, କିଛି ଜିନିଷ ବି ନେବାର ଅଛି। ଚାଲ, ବିସ୍କୁଟ ଖାଇବା ତ ବର୍ତ୍ତମାନ। ତ କେମିତି କିଛି ହେଇଛି ଦେଖିବା ଏ ପ୍ରୋସେସର। ପୁରା ହ୍ୱାଇଟ୍ ନା ଧୁଲାଟା ଅକ୍ସିଜେନଟା ପୁରା ଲାଗୁଛି ନା।
ହେଲା।
ଏଇଟା ଦେଖ, ସାଇଡ଼୍ ପୁରା ଇଏ ପୁରା ବରଫ ପଡ଼ିଲା ଭାଇ, ପୁରା ଥଣ୍ଡା ଲାଗୁଛି। ଫାୟାର ପାନ ଖାଇବା ତ ଦେଖିପାରୁଥିବେ, ଏଇଟା 30 ଟଙ୍କା।
କହିବ, ମୁଁ ରେଡ଼ି କରିବି ଯେତେବେଳେ।
ଆଜ୍ଞା।
ଭାଇ କହିବ କ୍ୟାମେରାଟା ଏଇଠିକି ଆସିବେ।
ଆଜ୍ଞା ଭାଇ, ମୁଁ ଫାୟାର ପାନ ବି ଫାର୍ଷ୍ଟ ଟାଇମ୍ କହୁଛି ହେଲା। ବିସ୍କୁଟ୍ ଖାଇଥିଲି ଭାଇ, ଅକ୍ସିଜେନ୍ ବିସ୍କୁଟ୍ଟା ଭାଇ, କିନ୍ତୁ ଫାୟାର ପାନ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇମି। ଦେଖିବା, ଚାଲ ଭିଡ଼ିଓଟା କନଷ୍ଟାଣ୍ଟ କରିବା। ପାନ ରେଡ଼ି କରୁଛନ୍ତି ଦେଖନ୍ତୁ ଆମର।
ଦେ ମଗାବେ ପାନ ଗୋଟେ ଗୋଟେ ଦେ, ମିଠା ପାନ ଦେ। ଦେ, ଆମେ ଅଛୁ। ଏ ଭାଇ, ଏ ଭାଇ, ଏ ଭାଇ, ନିଆଁଟା ନିଆଁଟା। ଏ ବାବୁ ଭାଇ, ଦେଖ। ଯା।
ଧୂଆଁ ବାହାରିଲାନି।
ନା, ମୋ ପାନ ଭାଇ।
ତ ଗାଇସ୍, ବର୍ତ୍ତମାନ ଆମ ଘର ସାମାନ କିଛି କିଣିବାର ଅଛି, କିଣି କୁଣାକି ତ ପାନଟା ଖାଇନି, ପାଟିଟା ଗୋଟେ କେମିତି ଖରାପ ଲାଗିଲା, କିନ୍ତୁ ମୁଁ ଡରିଗନି, ନର୍ଭସ୍ ହେଇଗନି। ତ ଏଇନା ଆମର କିଛି ବେଲନାପାଟି ଘର ପାଇଁ କିଛି ଜିନିଷ କିଣିବାର ଅଛି, ଘର ତ କିଣି କୁଣା ନେଇକି ଯିବା ଘର ଆଉ। ଚାଲ।
ଶୃଙ୍ଖଳାର ସହ ଏ ମେଳା ଚାଲିଛି। ସିସିଟିଭି କ୍ୟାମେରା ମଧ୍ୟରେ ଆମର ଏ ମେଳା ନିୟନ୍ତ୍ରଣ କରାଯାଉଛି।
ସେଇଟା ମାନେ କିଛି ମାନେ କେମିତି ଗୋଟେ ହେଇଯାଇଛି ଛୋଟ।
ସିସିଟିଭି କ୍ୟାମେରାକୁ ନିରୀକ୍ଷଣ କରୁଛୁ। ଆଇନ ଶୃଙ୍ଖଳା ପାଇଁ ପୋଲିସ ବାହିନୀ ମୁତୟନ ହୋଇଛନ୍ତି। ଅଗ୍ନି ନିର୍ବାପନ ପାଇଁ ଅଗ୍ନିଶମ ବିଭାଗ ସେମାନେ ତାଙ୍କର କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି।
ଲାଇନରେ ନେଇଥିବ, ସବୁଥିରେ ଲାଗିବ।
ବିଦ୍ୟୁତ ବିଭାଗର କର୍ମଚାରୀ ମଧ୍ୟ
ହେଇଯିବ ଆରେ ଛୋଟ ହେଇଯିବ।
ସକ୍ରିୟ ରହିଛନ୍ତି, ନିରୀକ୍ଷଣ କରୁଛନ୍ତି। ମା ସରସ୍ୱତୀଙ୍କ ଦୟାରୁ ସୁନ୍ଦର ଭାବେ ମେଳା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ତେଣୁ ଆପଣମାନେ ମେଳାରେ ଆନନ୍ଦ ସହକାରେ
ଭାଇ, ଡିସକାଉଣ୍ଟ କରୁନାହାନ୍ତି। ଏଇଟା କହୁଛନ୍ତି, ଏଇଟା କହୁଛନ୍ତି ଅଧିକା ଦାମ, ଏଇଟା କହୁଛନ୍ତି।
ବିଭିନ୍ନ ପ୍ରଚୁର ପସରା
ଭାଇ, 130 ରଖନ୍ତୁ।
ବାଣିଜ୍ୟ ପସରା ମେଲେଇ ଦେଇଛନ୍ତି ଦୋକାନୀ ଭାଇମାନେ, ତାକୁ କ୍ରୟ କରନ୍ତୁ। ତଳି ଦୋକାନୀ ଠାରୁ ଆରମ୍ଭ କରି ଷ୍ଟଲ ଦୋକାନୀ ପର୍ଯ୍ୟନ୍ତ ସମସ୍ତେ ବିକ୍ରି ବଟାରେ ବ୍ୟସ୍ତ ରହିଛନ୍ତି। ଦୋଳିରେ ମଜା ନେଉଛନ୍ତି। ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଖାଇ ଆପଣମାନେ ଘରକୁ ଫେରୁଛନ୍ତି।
ତ ଗାଇସ୍, 10 ଟଙ୍କା ପାଇଁ ଯୁକ୍ତି ଲାଗିଗଲା।
ଐତିହାସିକ ମେଳାକୁ ବଜାୟ ରଖିବ।
ତ ଆଜି କପରା ସବୁ କିଣି କୁଣା ହେଲେ, ଏଇନା କିଛି ଖାଇବା ଖୁଇ କରିକି ଘରକୁ ଟିକେ ଯିବା। କିଛି ଖାଇବା, କିଛି ଖାଇନି ତ କିଛି ଖାଇବା ଖୁଇ କରିକି ଯିବା। ଆଉ ଚାଲନ୍ତୁ, ଯେ ଯେଉଁଟା ଭଲ ଖାଇବା ଜିନିଷ ଯୋଉଟା ଖାଇଦେବା କିଛି। ରାହୁଲ, କିଛି ଖାଇବା? ରାହୁଲ ଦେଖିବା ସବୁ, ରାହୁଲ ଧରି ବୁଝି କରୁଥିବେ। ସେ ଖାଇବା ରାହୁଲ କହ।
ଖାଇବା ତୁ କହ।
ତୁ ଯାହା କହୁ ତା ଖାଇବା କହ।
ତୁ ଯାହା କହିବୁ ତା ଖାଇବା।
ସେ ଖାଇବା ତାହେଲେ କହ।
ତୁ କହୁନୁ।
ଭଲ ଦେଖେ ଚାଲ କ'ଣ ଅଛି ଭଲ ଜିନିଷ ଖାଇବା। ଫାଙ୍କା ଦେଇ ଗୋଟେ ଖାଇବା। ଆଉ ଚାଲନ୍ତୁ। ରାହୁଲ ଦେଖନ୍ତୁ କେମିତି ଜିନିଷ ଧରି ବୁଲୁଛି ଦେଖନ୍ତୁ। ଟେକ୍ ଟେକ୍ ଟେକ୍। ଗାଇଜ, ରାହୁଲ ପୁରା ଫୁଲ ଜିନିଷ ସାମାନ ନେଇ ନେଇକା। ଗାଇଜ, ରାହୁଲ ମନା କଲା, ଏଠି ଭିତରେ ଖାଇବାନି, ପ୍ରବଳ ଭିଡ଼ ଅଛି। ତ ଆମେ ପଳେଇଗଲେ ସେଇ ଇସ୍ୟୁରୁ ବାହାରେ ଖାଇବା, ହୋଟେଲରେ ଖାଇଦେବା। ତ ଗୋଟେ ମାନେ ଯିଏ ବି ମାନେ ଆସୁଛନ୍ତି ମେଳା ବୁଲତେ, ତ ମୋ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ଦେଖ, ଯେଉଁ ମାନେ ଭାଇ ମଉସା ମାଉସୀ ଯେଉଁମାନେ ବସୁଛନ୍ତି ତାଙ୍କୁ ଟିକେ ହେଲ୍ପ କର। ତ ଦେଖିଲେ ବହୁତ ଦୁଃଖ ଲାଗୁଛି ୟାର। ମାନେ ମୁଁ ଯାହାକୁ ଗୋଟେ ଯେଉଁ ମାଉସୀଙ୍କୁ ମୁଁ ହେଲ୍ପ କନି, ତ ଅବଶ୍ୟ ମୋତେ ଏତେ ଖୁସି ଲାଗିଲା କି ମାନେ ସେମାନେ ମାନେ ଭିକ ମାଗୁନାହାନ୍ତି, ସେ ମାନେ ନିଜେ ଦମରେ ଖାଇବା ପାଇଁ ଚାହୁଁଛନ୍ତି। ତାକୁ ପେନ୍ ଦୁଇଟା ଦେଲେ, ମାନେ ଦୁଇଟାକୁ 10 ଟଙ୍କା। ତ ତାଙ୍କ ପାଖରେ ଚେଞ୍ଜ ନଥିଲା, ତ ମୁଁ 50 ଟଙ୍କା ଦେଇଦେନି। ତ ମାନେ ମୁଁ କୁହେନି, ମାନେ ଢେର ଲୋକ ମୁଁ ହେଲ୍ପ କରେ, ଯାହା ବି ମୋ ଅକାତ ଯେତେ ମୁଁ ସେତିକି ହେଲ୍ପ କରେ, ମୁଁ କିଛି କୁହେନି। ତ ବେଶୀ ଚାଲ ଲଙ୍ଗ ଖାଇବା କରିବା, ତ ବେଶୀ କଥା ହେବିନି, ଚାଲ ଏଇଠି କଥାବାର୍ତ୍ତା ହେବା ଚାଲ। ତ ବର୍ତ୍ତମାନ ବାଇକ୍ ଭିତରୁ ଖୋଲା ହେଉଛି। ବର୍ତ୍ତମାନ ଷ୍ଟାଣ୍ଡ ଦେଖୁଥିବେ ସବୁ ସାଇଡ଼୍ରେ। ବର୍ତ୍ତମାନ ରାତି ଫାଙ୍କା ହେଇଗଲାଣି ନା, 9:30 ପାଖାପାଖି ହେଇଗଲାଣି, ତ ମାର୍କେଟ ଫାଙ୍କା ହେଇଗଲାଣି। ଗାଇସ୍, ମାର୍କେଟରେ ଏତେ ଜାଗା ବୁଲେଇବା, ଆଜି ମାର୍କେଟ ପ୍ରବଳ ଭିଡ଼ ଗାଇସ୍। ତ ଆମେ ଆସିଛେ ଏଇନା ପର୍ଯ୍ୟନ୍ତ ପାମ୍ପୁଡ଼ି ଖାଇବାର ଅଛି, ପାମ୍ପୁଡ଼ି ଖାଇ ଖାଇ ଘରକୁ ଯିବା। ଆଉ ଗାଇସ୍, କିସ କରିବା, ତ କେଣା ନ ମିଳିବା ଅବସ୍ଥାରେ ପାମ୍ପୁଡ଼ି ଖାଇବା। ବିରିୟାନୀ ଅଛି, ବଟ୍ ବିରିୟାନୀ ଖାଇତେ ଇଣ୍ଟରେଷ୍ଟ, ଖାଇ ଖାଇକି ଯିବା ଘରକୁ। ତ ପାମ୍ପୁଡ଼ି ଖାଇଦେଇ ପଳେଇବା ହେଲା। ତ ଚାଲ ୱେଟ୍ କରିବା, କେତେବେଳେ ଦେଉଛନ୍ତି ପାମ୍ପୁଡ଼ି, ଖାଇ ଖାଇକି ଯିବା। ଆଉ ଚାଲ। ତ ଗାଇସ୍, ଆମେ ଘର 10ଟା 9ଟା ବେଳେ ପଳେଇ ଆସିବା ବୋଲି କହିକି ଆସିଛେ ଆମେ, ଟାଇମ୍ ହେଲାଣି 10:30 ହେଲାଣି, ରାଇଟ୍ 10:30। ଭାଇ, ବହୁତ ଲେଟ୍ ହେଲାଣି। ଆଉ କିସ କରିବା ଭାଇ, ଭୋକ ବି ହେଲାଣି। ଯାହା ନ ଖାଇ ଗଲେ ଘର ମାନେ କିଛି ରଖିଥିବେ କି ନାହିଁ, ପାମ୍ପୁଡ଼ି ପେଟ ପୁରିବ କି ନାହିଁ। ସାୟଦ ସବୁ 7 ପିସ୍ 8 ପିସ୍ ଅଛି, 7 ପିସ୍ ବି ନୁହେଁ ତ 5-6 ପିସ୍ ଅଛି ବୋଧେ, ମୁଁ ଦେଖିଦେବିନି। ତ ଖାଇକି ଯିବା ଘରକୁ। ଆଉ କେଣେ ନ ମିଳିବା, ପ୍ରବଳ ଭିଡ଼ ମାର୍କେଟ, ଲାଇନ୍ରେ ଠିଆ ହେଇକି ପଳେଇଲା, କିସ କରିବା। ତ ଚାଲ ଭାଇ, ଏଇଟା କେବେ ଭଲ ଗାଇଡ଼େଡ଼ ନୁହଁ, ମୁଁ ଜାଣିପାରୁନାହିଁ। ପ୍ରଭୁଙ୍କ ଆଶୀର୍ବାଦରେ ଟିକେ ଜଲ୍ଦି ଭଲ ହେଇଯାଉ ୟାର। ତ ଚାଲ ଖାଇ ଖାଇ ଘରକୁ ଯିବା। ଆଉ ବହୁତ ଭିଡ଼ ହେଇଛି। ମୁଁ ଲଙ୍କା ଲୁଣ ପକେଇକିନା ମୁଁ ପାଟି ପକେଇକିନା ଏତେ ଜୋରେ କାଶ ହେଉଛି, ବିନା ପାଣିରେ ପିଇଯିବା କଞ୍ଚା ଲଙ୍କାଟା।
1 hour later.
ବନ୍ଦ କରିବି।
ହଉ, ଟିକେ ହ୍ୟାଣ୍ଡସେପ୍ ଟିକେ ହେଇଯାଉ, ହ୍ୟାଣ୍ଡସେପ୍ ଟିକେ ହେଇଯାଉ।
Thank you.
ହେଇଗଲା ଆଉ ହେଇଯାଇଛି ଆଉ।
ଖାଇ ପିଇକି ଫାଇନାଲି ପଳେଇ ଆଇଲେ। ତ ବର୍ତ୍ତମାନ ଚାଲିଛି ତା ଘରକୁ। ବେଶୀ ଲେଟ୍ କରିବାନି, କାରଣ କ'ଣ କହିବି, ମାନେ ଶୀତ ଲାଗିଲାଣି, ଯେଉଁ ଶୀତ ଲାଗିଲାଣି ଭାଇ, ମାନେ ତ ମୁଁ କହିବାନି, ଗାଡ଼ି ଚଲାଉଛି ହାତ ଚାଲୁଛି। ତ ଚାଲ, ଖାଇ ପିଇକି ଆଇଲେ। ମାନେ କାଲି ବି ଆସିଥିଲେ ସେରକ, ମାନେ କାଲି ପରଦିନ ଯେଉଁ ଆସିଥିଲେ ସେର ଖଟା ପାଣି ହେରା ଖାଇ ଗୁପଚୁପ ଖାଇଗଲେ। ଆଜି ସେଇ ସବୁ ଇଏରା ଖାଇ ଖୁଆଇକି କ୍ୟାମେରାଟା କ'ଣ କରୁଛି। ଫାଷ୍ଟ ଖାଇଲେ ଆମେ ରାହୁଲ, ଫାଷ୍ଟ ଆମେ ଖାଇଲେ ଗଜା ବୁଟ, ଗଜା ବୁଟ। ତାପରେ ଏ ଯେଉଁ ଚାଟ୍ ଖାଇକି ଆଇଲେ ଯେ ଆମର ଗୋଟେ ପାମ୍ପୁଡ଼ି। ଭାଇ, ଆମ ଲାଇଫଟା ହିଁ ଖଟା, ମିଠା କେବେ ମିଳିବନି। ମିଠା କେବେ ବି ଆମ ଲାଇଫ୍ର ମିଠା ହିଁ ନାହିଁ ଭାଇ, ଖାଲି ଖଟା। ତ ଚାଲ, ବହୁତ ଲେଟ୍ ହେଇଗଲା। ଭିଡ଼ିଓ କେମିତି ଲାଗିଛି ଏମିତି କମେଣ୍ଟ କରିବେ। ତ